ବିଭିନ୍ନ ପ୍ରକାର ପନିପରିବା ଚାଷ ହେଉଥିବା ଏହି ଜମିରେ ଏବେ ଆଗ ଅପେକ୍ଷା ଜଳର ଆବଶ୍ୟକତା ଶତକଡ଼ା 50ରୁ 80 ଭାଗ କମିଛି। ସାର ବି 40ରୁ 70 ଭାଗ କମ୍ ଲାଗୁଛି। ପୂର୍ବାପେକ୍ଷା ଅଧିକ 2ରୁ 4 ମାସ ଯାଏଁ ଅମଳ ମିଳୁଛି। ଆଉ ରୋଗପୋକ ଆକ୍ରମଣ ହ୍ରାସ ପାଇବା ସହ ସବୁଠୁ ବଡ଼ କଥା ହେଉଛି, ଖର୍ଚ୍ଚ କମିବା ଫଳରେ ଲାଭ 1.5ରୁ 2 ଗୁଣ ବଢ଼ିଛି। ଏତେ ସବୁ ଲାଭ ମିଳୁଛି କେବଳ ମାତ୍ର ଦୁଇଟି ଜ୍ଞାନକୌଶଳର ପ୍ରୟୋଗ ଫଳରେ, ଯାହାକୁ ଯେକୌଣସି ସାଧାରଣ ଚାଷୀ ନିଜ ଜମିରେ ଆପଣେଇ ପାରିବେ। ଏହା ହେଉଛି ଡ୍ରିପ୍ ଇରିଗେସନ୍ ବା ବୁନ୍ଦା ଜଳସେଚନ ଏବଂ ପ୍ଲାଷ୍ଟିକ୍ ମଲଚିଂ ବା ଛାଦୀକରଣ। ଏହି ଦୁଇଟି ଟେକ୍ନୋଲୋଜିକୁ ନିଜ ଚାଷ ପଦ୍ଧତିରେ ସାମିଲ କରି ଆଶାତୀତ ଲାଭ ପାଇପାରିଛନ୍ତି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ବାହାବଳପୁରର ଶିଶିର ରାଉତ। 3 ଏକର ଜମିରେ ସେ ଭେଣ୍ଡି, ବିନ୍ସ, ବାଇଗଣ, ପୋଟଳ, ପିଆଜ ଆଦି ଚାଷ କରୁଥିବା ବେଳେ ପ୍ରଥମେ 1 ଏକର ଜମିରେ ଡ୍ରିପ୍ ଇରିଗେସନ୍ ଓ ମଲଚିଂ କରିଛନ୍ତି। ଆଗକୁ ପୁରା ଜମିରେ ଏହି ପଦ୍ଧତି ପ୍ରୟୋଗ କରିବେ।
ବର୍ତ୍ତମାନ ତ ମୋର ଲାଗିଛି ଭେଣ୍ଡି ଲାଗିଛି, ନଟା ବିନ୍ସ ଲାଗିଛି, ପୋଟଳ ଲାଗିଛି, ବାଇଗଣ ଲାଗିଛି, ଆଉ ସେପଟରେ କିଛି ପିଆଜ ବି ଲାଗିଛି। ବର୍ତ୍ତମାନ ଲେବର ସମସ୍ୟା ଯେମିତି ଦିନକୁ ଦିନ ବୃଦ୍ଧି ହେଉଛି, ସେ ମାନେ ତା'ର କିଛି ସମାଧାନ ହେଇପାରୁନି ଲେବର ସମସ୍ୟା। ତେଣୁକରି ଆମର ଏଇ ମଲଚିଂ ଆଉ ଡ୍ରିପ୍ କରିବା ଦ୍ୱାରା କ'ଣ ହେଉଛି ନା, ଆମର ମଜୁରୀ ସମସ୍ୟା ଟିକେ କମିଯାଉଛି। କ'ଣ ଆମର ପ୍ରତ୍ୟେକ ଫସଲରେ କିଛି କାମ କଲାବେଳେ କିଛି ମାନେ କ'ଣ କୋଡ଼ା ଖୁସା ମାଟି ଦେବା ଏଇସବୁ ଜିନିଷ ମଲଚିଂରେ ଏଇସବୁ ଜିନିଷ ନାହିଁ। ତେଣୁ କରିକି ଆମେ ଯଦି ଏଇ ମଲଚିଂ ଆଉ ଡ୍ରିପ୍ ଆପଣେଇବା, ଆମର ମଜୁରୀ ସମସ୍ୟା କମିଯିବ। ତାପରେ ଆମର ଯେଉଁ ଘାସ ବଛା ହେଉଛି, ଜରି ପକାଇବା ଦ୍ୱାରା ଆମର ଘାସ ବଛା ଯେଉଁ ମଜୁରୀଟା ସେଇଟା ବି ରହୁଛି। ମୁଖ୍ୟ ଜିନିଷ ହେଉଛି ଯେଉଁ ଫସଲର ଯେଉଁ ଯଦି ସମୟ ଯେତିକି ଦିନ ଫଳିବା କଥା ସେଇଟା ଆଉ ଅଧିକ ଦୁଇ।